ବିଜୟ ବନ୍ଧୁ, ବିଜୟ ବନ୍ଧୁ, ବିଜୟ ବନ୍ଧୁ। NMOPS Odisha, NMOPS Odisha, NMOPS Odisha, NOPS, NOPS, NOPS.
ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଏକ ବିପ୍ଳବ ଆରମ୍ଭ ହେଇଛି। ସବୁ କର୍ମଚାରୀଙ୍କର ଗୋଟିଏ ସ୍ୱର, ପୁରୁଣା ପେନ୍ସନ୍ ଆମ ଅଧିକାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 18 ଫେବୃଆରୀରେ ଭୁବନେଶ୍ୱର ଆସିବ ଓଡ଼ିଶାର ସବୁ ବର୍ଗର କର୍ମଚାରୀ, 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ପାଇଁ ଆମେ ଭୁବନେଶ୍ୱରରେ ଏକ ହେଉଛି। ଏଇଟା ହେଉଛି ଅବସର ପରେ କର୍ମଚାରୀମାନଙ୍କର ଗୋଟିଏ ଦାବି ନୁହେଁ, ଏଇଟା ବଞ୍ଚିବାର ରାହା। ଆମେ ଭାବୁଛେ ଆମେ 2050ରେ, 60ରେ, 40ରେ ରିଟାୟାର କରିବା, ଏବେଠୁ କାହିଁକି ଆନ୍ଦୋଳନ କରିବା? ଆପଣ ଭାବୁଛନ୍ତି ଯଦି ଅନ୍ୟ ପାଇଁ ସାହା ହେବେନି, ଏବେଠୁ ସଂଘର୍ଷ କରିବେନି, ଆପଣଙ୍କ ଅସହାୟ ବେଳେ କେହି ନଥିବେ। ନିଜ ହକ୍ ପାଇଁ ନିଜେ ଲଢ଼ନ୍ତୁ। ଭୁବନେଶ୍ୱର ଆସନ୍ତୁ ଫେବୃଆରୀ 18। ଆମେ ସମସ୍ତେ ମିଳିତ ହେଇକି ଏ ଲଢ଼େଇ କାହା ବିରୁଦ୍ଧରେ ନୁହେଁ, ଏଟା ହଉଛି ନିଜ ହକ୍ ଆଉ ସ୍ୱାଭିମାନର ଲଢ଼େଇ। ଆଜି ସିକିମ କଣ୍ଟ୍ରିବ୍ୟୁସନ ପେନସନ ଆଉ ଓପିଏସ୍ କୁ ସେମାନଙ୍କୁ ଅପସନ ଦିଆହେଇଛି, ଏମ୍ପ୍ଲୟି ମାନଙ୍କୁ କ୍ୟାବିନେଟ୍ ଆପ୍ରୁଭ କରାହେଇକି ଯିଏ ଯୋଉଟା ଆଭେଲ କରିପାରିବ। ଆପଣ ବିଭିନ୍ନ ରାଜ୍ୟରେ ଦେଖିଥିବେ ଏଇକ୍ଷଣା ଘମାଘୋଟ ଲଢ଼େଇ ଚାଲିଛି, କିନ୍ତୁ ଓଡ଼ିଶାରେ ଲଢ଼େଇ ଜୋରଦାର ପର୍ଯ୍ୟାୟରେ ପହଞ୍ଚିଛି। କେବଳ ରବିବାରକୁ ଅପେକ୍ଷା ଯେ ଆପଣମାନେ ଏକ ହେଇକି ଗୋଟିଏ ଦିନ ଭୁବନେଶ୍ୱର ଆସିବେ। ଆମେ ଆମ ହକ୍ ପାଇଁ, 4 ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ହେଇକି ଲଢ଼ିବା। ଆସନ୍ତୁ ଭୁବନେଶ୍ୱର। ନମସ୍କାର।
ନମସ୍କାର, ମୁଁ ଦେବରାଜ ସାହୁ, ସିବିଟି ସଂଘର ସମ୍ପାଦକ। ମୁଁ ଆସୁଛି ଫେବୃଆରୀ 18 ତାରିଖ ଓଲ୍ଡ ପେନ୍ସନର ମହା ଆନ୍ଦୋଳନକୁ। ଆପଣମାନେ ସମସ୍ତେ ଏହି ଆନ୍ଦୋଳନରେ ଯୋଗଦାନ କରି ପୂର୍ବପରି ଆମେ ଯେମିତି କଣ୍ଟ୍ରାକ୍ଚୁଆଲକୁ ଉଠାଇଥିଲେ, ସେମିତି ନିଜର ଓଲ୍ଡ ପେନ୍ସନକୁ ଆଜି ପାଇବା ପାଇଁ ଆମେ ସମସ୍ତେ ନିଜେ ଲଢ଼େଇ କରିବା ଆବଶ୍ୟକ। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ 18 ତାରିଖ ଆନ୍ଦୋଳନ ଆସି ଯୋଗଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ସୁବ୍ରଜିତ ପ୍ରତିହାରୀ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମୋର କହିବାର କଥା ହେଲା, ଆଗାମୀ 18 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଲୋୟର ପିଏମ୍ଜିରେ ପହଞ୍ଚିବା। ଆମ ଦାବି ପାଇଁ ପହଞ୍ଚିବା, ଆମ ଅଧିକାର ପାଇଁ ପହଞ୍ଚିବା, ଆମ ସ୍ୱାଭିମାନ ପାଇଁ ପହଞ୍ଚିବା, ଆମ ଭବିଷ୍ୟତ ପାଇଁ ପହଞ୍ଚିବା। ଆମ ଭବିଷ୍ୟତ ଯଦି କାନ୍ଦିବ, ତାହେଲେ ଆମେ ଚାକିରି କରିକି ଲାଭ କ'ଣ? ମୋ ପିଲା ଛୁଆ ଯଦି ଭୋକରେ ରହିବେ, ତାହେଲେ ଆମର ଚାକିରିର କୌଣସି ମୂଲ୍ୟ ନାହିଁ। ଆମ ଜୀବନ ଯୌବନ ସମସ୍ତେ ଆମେ ସରକାରଙ୍କୁ ଦେବା, ସରକାର ପାଇଁ କାମ କରିବା, କିନ୍ତୁ ପ୍ରତିବଦଳରେ ଆମେ ପେନସନ ମାତ୍ର କମ୍ ପାଇବା, ତାକୁ କେବେ ବରଦାସ୍ତ କରାଯାଇପାରିବନି। ଆପଣଙ୍କ ପେନସନ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ ବା କ୍ୟାଡର ହଉ ବା ଯେକୌଣସି ଜିନିଷ ହଉ, ଆମେ ଲୋୟର ପିଏମ୍ଜି ଯାଇକି ପହଞ୍ଚିବା, ଲଢ଼େଇ କରିବା। ବସ୍ତୁତଃ ବର୍ତ୍ତମାନ 18 ତାରିଖ ପାଇଁ କେବଳ ଏନପିଏସ୍ ଏନ୍ଓପିଏସ୍ ଅଣ୍ଡରରେ ଯୋଉ ମହାରାଲି ହେଉଛି, ସେ ରାଲିରେ ଯୋଗଦାନ କରିବା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତୁ, 18 ତାରିଖ ଦିନ ଲଢ଼େଇ କରନ୍ତୁ, ନିଜ ଅଧିକାର ନେଇକି ଯାଆନ୍ତୁ। ବିନା ଲଢ଼େଇରେ ଅଧିକାର କେବେ ବି ହାସିଲ ହେବନି କି ହାସିଲ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ଲଢ଼େଇକି ଆମେ ସ୍ୱାଗତ କରିବା। ରାଜରାସ୍ତାରେ ଆମ ସଂଖ୍ୟା ଦେଖେଇବା। ଯେତେ ସଂଖ୍ୟା ଦେଖେଇବା, ଆମେ ସେତେ ଉପକୃତ ହେବା। ଆମେ 4.5 ଲକ୍ଷ ଓଡ଼ିଶା ସରକାରୀ କର୍ମଚାରୀ ଅଛନ୍ତି, ତା ମଧ୍ୟରୁ ଶିକ୍ଷା ବିଭାଗରେ କେବଳ 2 ଲକ୍ଷ ପ୍ଲସ୍ ଅଛନ୍ତି। ତେଣୁ ଆମେ ହେଉଛନ୍ତି ସେ ଆନ୍ଦୋଳନର କର୍ଣ୍ଣଧାର, ସେନାପତି। ତେଣୁ ଆମେମାନେ ସମସ୍ତେ ସଂଗଠିତ ହେବା ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ନେଇ, ସମସ୍ତ କର୍ମଚାରୀମାନଙ୍କୁ ନେଇକି, ସମସ୍ତ ଶିକ୍ଷକମାନଙ୍କୁ ନେଇକି ଆମେ ଲଢ଼େଇକୁ ଓହ୍ଲେଇବା। ସେ ପ୍ରାଥମିକ ହୁଅନ୍ତୁ ନା ମାଧ୍ୟମିକ ହୁଅନ୍ତୁ କିମ୍ବା ହେଲ୍ଥ ହଉ କିମ୍ବା ଯେକୌଣସି ଡିପାର୍ଟମେଣ୍ଟ ହଉ। ଆଜ ସାଂଗଠନିକ ସମ୍ପାଦକ ଏନ୍ଓପିଏସ୍ ଓଡ଼ିଶାର ମୁଁ ଆପଣଙ୍କୁ ବିନମ୍ର ନିବେଦନ ରଖିବି, ଆପଣମାନେ ସମସ୍ତେ ଆସନ୍ତୁ, ସବୁ ବିଭାଗର ସବୁ କର୍ମଚାରୀ ଆସନ୍ତୁ ଏବଂ ଶିକ୍ଷା, ବିଶେଷତଃ ଶିକ୍ଷା ବିଭାଗ ତରଫରୁ ଯେହେତୁ ମୁଁ ବିଲଙ୍ଗ କରୁଛି, ତେଣୁ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯୁଦ୍ଧର କର୍ଣ୍ଣଧାର ହୁଅନ୍ତୁ, ସେନାପତି ହୁଅନ୍ତୁ। ବିଜୟ ଅସମ୍ଭବ, ଆମେ ବିଜୟର ବାନା ଉଡ଼େଇବା। ତେଣୁ ସମସ୍ତେ ଆସି ଲୋୟର ପିଏମ୍ଜିରେ ପହଞ୍ଚନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
We want! We want! We want! We want! We want! Bijay Bandhu! Bijay Bandhu! Bijay Bandhu! Bijay Bandhu! NMOPS Odisha! NMOPS Odisha! NMOPS Odisha! NOPS! NOPS! NOPS!